ଆଇପିଏଲ୍ 2024ରେ ଫ୍ୟାନ୍ସଙ୍କୁ ସରପ୍ରାଇଜ ଦେବେ ଧୋନି, ମିଳିପାରେ ନୂଆ ଦାୟିତ୍ୱ। ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଚେନ୍ନାଇ ସୁପର କିଙ୍ଗସ୍ ଆଇପିଏଲ୍ 2023 ଟାଇଟଲ ଜିତିଥିଲା। ଚେନ୍ନାଇ ଧୋନିଙ୍କ ଅଧିନାୟକତ୍ୱରେ ପାଞ୍ଚଟି ଆଇପିଏଲ୍ ଟାଇଟଲ ଜିତି ସାରିଛି। ପୁଣି ଧୋନି ଚଳିତ ବର୍ଷ ଆଇପିଏଲ୍ ଟାଇଟଲ ହାସଲ କରିବେ ବୋଲି ଫ୍ୟାନ୍ସ ଆଶା ରଖିଛନ୍ତି। ତେବେ ଏହା ପୂର୍ବରୁ ଧୋନିଙ୍କ ନୂଆ ଫେସବୁକ୍ ପୋଷ୍ଟ ଫ୍ୟାନ୍ସଙ୍କ ପାଇଁ ସରପ୍ରାଇଜ ହୋଇଛି। ଧୋନି ନିଜ ଫେସବୁକ୍ ପୋଷ୍ଟରେ ଲେଖିଛନ୍ତି ଯେ ନୂଆ ସଂସ୍କରଣ ଓ ନୂଆ ଭୂମିକା ପାଇଁ ଅପେକ୍ଷା କରିହେଉନି, ଯୋଡ଼ି ହୋଇ ରୁହନ୍ତୁ। ନିଜ ପୋଷ୍ଟରେ ଧୋନି ନୂଆ ଭୂମିକା ଉଲ୍ଲେଖ କରିଛନ୍ତି। ଏହି ପୋଷ୍ଟ ପରେ କ୍ରିକେଟ ଫ୍ୟାନ୍ସ ଓ ଧୋନିଙ୍କ ଫ୍ୟାନ୍ସ ବିଭିନ୍ନ ପ୍ରକାରର ଆକଳନ କରିବାରେ ଲାଗିଛନ୍ତି। ଆସନ୍ତା ଆଇପିଏଲ୍ରେ ଧୋନି କୌଣସି ନୂଆ ଭୂମିକାରେ ଆସିବେ କି ବୋଲି ପ୍ରଶ୍ନ ମଧ୍ୟ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ଧୋନିଙ୍କ ଫେସବୁକ୍ ପୋଷ୍ଟ ଭାଇରାଲ ହେବାରେ ଲାଗିଛି। 2024 ଆଇପିଏଲ୍ର ପ୍ରଥମ ମ୍ୟାଚ୍ ଚେନ୍ନାଇ ଓ ଆରସିବି ମଧ୍ୟରେ ଖେଳାଯିବ। ମାର୍ଚ୍ଚ 22ରେ ଏହି ମ୍ୟାଚ୍ ଅନୁଷ୍ଠିତ ହେବ। ଧୋନିଙ୍କ ଅଧିନାୟକତ୍ୱରେ ଚେନ୍ନାଇ ସୁପର କିଙ୍ଗସ୍ ବହୁତ ସଫଳ ରହିଛି। ଗତ ସିଜନ୍ ଜିତି ମୁମ୍ବାଇ ଇଣ୍ଡିଆନ୍ସ ସହିତ ବରାବର ହୋଇଥିଲା ଚେନ୍ନାଇ। ଏହିପରି ଦମଦାର ଖବରଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।